ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 2022 ଶିକ୍ଷାବର୍ଷର FL ଓଡ଼ିଆର ସେଟ୍ କୋଶ୍ଚିନ୍ ଗୋଟେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେ ଜାଣିପାରିବ ଯେ ସାହିତ୍ୟରେ ଯେଉଁ ସବଜେକ୍ଟିଭ୍ ପାର୍ଟରେ କୋଶ୍ଚିନ୍ ଆସିବ 30 ମାର୍କର, କେଉଁ ଭଳିଆ କୋଶ୍ଚିନ୍ ଆସିବ, ଯାହାଫଳରେ କି ତୁମେ ଏକ୍ଜାମ୍ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ତୁମେମାନେ ଜାଣିଛ, ନବମ ଶ୍ରେଣୀ ପିଲାଙ୍କର ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି, ଯେଉଁଟାକି 9th class SA 2 exam preparation play list। ସେଇ ପ୍ଲେ ଲିଷ୍ଟକି ଗଲେ ତୁମେ ପ୍ରତ୍ୟେକ ବିଷୟର ସବଜେକ୍ଟିଭ୍ ପାର୍ଟର କୋଶ୍ଚିନ୍ ପାଇବା ସହିତ ଅବଜେକ୍ଟିଭ୍ ପାର୍ଟର 50ଟା ଯାକ MCQର ସବୁତିକ ଡିସ୍କସନ୍ ତୁମେ ପାଇଯିବ, ଉତ୍ତର ଭିଡ଼ିଓ ସହିତ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା, ଦେଖିବା ସାହିତ୍ୟ ସବଜେକ୍ଟିଭରେ କେଉଁ ଭଳିଆ କୋଶ୍ଚିନ୍ ପାଟର୍ନ ପରୀକ୍ଷାରେ ଆସିବାକୁ ଯାଉଛି। ପିଲାମାନେ ଦେଖ, ଏଇଟା ହେଉଛି FLO, ଯେଉଁଟାକି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା MILର ସବଜେକ୍ଟିଭ୍ ପାର୍ଟ କୋଶ୍ଚିନ୍। ଦେଖ, ଲେଖା ହେଇଛି ସବଜେକ୍ଟିଭ୍ ପାର୍ଟ କେତେ ମାର୍କ ରହିଛି ନା 10 ଗୁଣ 3 30 ମାର୍କ। ତାମାନେ ତିନିଟା ନମ୍ବର ପଡ଼ିବ ଆଉ ପ୍ରତ୍ୟେକ ନମ୍ବରରେ 10 10 ମାର୍କର ପ୍ରଶ୍ନ ଆସିଥିବ। ଠିକ୍ ଅଛି ପିଲେ, ପ୍ରଥମ ନମ୍ବର 1 ନମ୍ବରକୁ ଯାଇ ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆଉ କ'ଣ କ'ଣ ଆସୁଛି। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନରେ ଆସୁଛି, ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖିବ। ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କ ମହାନୀୟତା ପ୍ରତିପାଦନ କର। ବୁଝିପାରୁଛ? ପ୍ରଶ୍ନର ମୂଲ୍ୟ କେତେ ରହିଛି? 5 ନମ୍ବର ରହିଛି। ତାମାନେ 1 ନମ୍ବରରେ ଦୁଇଟି ପ୍ରଶ୍ନ ହେଉଛି, 1 ନମ୍ବର କ, 1 ନମ୍ବର ଖ, ଦୁଇଟାକ ମିଶିକି ହେଉଛି 10 ମାର୍କ। 1 ନମ୍ବର କରେ ଗୋଟେ ପ୍ରଶ୍ନ ପଡ଼ିଥିବ, ତାର କିମ୍ବା ପ୍ରଶ୍ନ ଗୋଟେ ପଡ଼ିଥିବ, ଯେକୌଣସି ଦୁଇଟି ଭିତରୁ ଗୋଟିଏ କରିବ। ବୁଝିପାରୁଛ? ତାମାନେ ପଦ୍ୟ ବିଭାଗର ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ୁଛି, ତା ସହିତ ଗଦ୍ୟ ବିଭାଗର ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ୁଛି। ଯେମିତିକି ଖ ବିଭାଗରେ ଦେଖ, ପ୍ରାୟ 100ଟି ଶବ୍ଦର ଉତ୍ତର ଲେଖିବ। ତତ୍କାଳୀନ ସମାଜରେ ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚନା କର। କିମ୍ବା ପ୍ରଶ୍ନ ଦେଖ, ଜଳ, ଡାହାଳ କୁକୁର, ଦେଶୀ କୁକୁର ଆଦିର ଉଦାହରଣ ମାଧ୍ୟମରେ ଲେଖକ କ'ଣ କହିବାକୁ ଚାହିଁଛନ୍ତି? ବୁଝିପାରୁଛ? ତେଣୁକରି ତୁମେମାନେ ଜାଣିପାରିଲ, 1 ନମ୍ବର ପ୍ରଶ୍ନରେ କ ପ୍ରଶ୍ନରେ ଗୋଟେ ପଡ଼ୁଛି ପଦ୍ୟ ବିଭାଗ, ଖ ବିଭାଗରେ ପଡ଼ୁଛି ଗଦ୍ୟ ବିଭାଗରେ ଗୋଟେ ଲଙ୍ଗ କୋଶ୍ଚିନ୍। ତେଣୁକରି ତୁମ ପ୍ରତ୍ୟେକ ବିଷୟର ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ ହେଇକି ଯାଇଥାଅ, ଯାହାଫଳରେ କି ପଢ଼ିଲେ ତାକୁ ଲେଖିକି ଆଡ଼ଜଷ୍ଟ କରିପାରିବ। ବୁଝିପାରିଲ ପିଲେ? 1 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ବିଭାଗ ଯିବା 2 ନମ୍ବରକୁ। 2 ନମ୍ବର ପ୍ରଶ୍ନରେ ପିଲେ ଦେଖ, ପ୍ରାୟ 250ଟି ଶବ୍ଦ ମଧ୍ୟରେ ଯେକୌଣସି ବିଷୟ କ'ଣ ଲେଖିବ? ପ୍ରବନ୍ଧ ଲେଖିବ। ପ୍ରବନ୍ଧ ମାନେ ରଚନା। କେତେ ମୂଲ୍ୟ ଅଛି ନା 10 ମାର୍କ। ପିଲେ ଦେଖ, ତିନିଟା ରଚନା ପଡ଼ିଥିବ, ତା ଭିତରୁ ଯେକୌଣସି ଗୋଟିଏ ଲେଖିବ। ଯେମିତିକି ଏଠି ରଚନା ଗୋଟେ ପଡ଼ିଛି ସର୍ବଶିକ୍ଷା ଅଭିଯାନ। ପିଲାମାନେ, ତୁମମାନଙ୍କୁ ବହୁତ ଗୁଡ଼ିଏ ସିଲେକ୍ଟିଭ୍ ରଚନା ଦେଇଦେଇଥିଲି, ମାନେ ଓଡ଼ିଆର ରଚନା ଦେଇଦେଇଥିଲି। ଯେଉଁ ଦେଖିନଥିବ, ପ୍ଲେ ଲିଷ୍ଟକି ଯିବ, ପ୍ଲେ ଲିଷ୍ଟରେ ଅଛି, ତା ଭିତରୁ ହିଁ ପ୍ରିପାରେସନ୍ କରିବ, ଦେଖିବ ନିଶ୍ଚିତ ଭାବରେ ତା ଭିତରୁ ପରୀକ୍ଷାରେ ତୁମର ଆସିବ। ତାପରେ ପିଲା ଦେଖ, ଖରେ ପଡ଼ିଛି ପରିବେଶ ପ୍ରଦୂଷଣ, ଗରେ ପଡ଼ିଛି କୁଟୀର ଶିଳ୍ପ। ବୁଝିପାରିଲେ ପିଲେ? ତାମାନେ 2 ନମ୍ବରରେ ଆମର ପଡ଼ୁଛି କ'ଣ ନା ରଚନା। ପ୍ରାୟ 250ଟି ଶବ୍ଦ ମଧ୍ୟରେ ରଚନା ଲେଖିବାକୁ ପଡ଼ିବ। ପିଲା, ଯେତେବେଳେ ରଚନା ଲେଖିବ, ଏଇ ଯେଉଁ ହାଇଲାଇଟର୍ସ ପଏଣ୍ଟ ଦେଇଛି, ତାର ଉପରେ ହିଁ ପଏଣ୍ଟ କରି କରି ଲେଖିଦେବ, ଦେଖିବ ଭଲ ମାର୍କ ମିଳିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ଯିବା। 3 ନମ୍ବର ଦେଖ, ଗୋଟେ କ'ଣ ପଡ଼ୁଛି ନା ଅନୁଚ୍ଛେଦ। ଅନୁଚ୍ଛେଦଟାକୁ ପଢ଼ିବ, ପଢ଼ିକିରି ତାର ଯେଉଁଗୁଡ଼ା ଦେଇଥିବ ପ୍ରଶ୍ନ, ତାକୁ ଉତ୍ତର ଦେବ। କେତେ ମାର୍କ ନା 2 ଗୁଣନ 5 10 ମାର୍କ। ବୁଝିପାରୁଛ ନା ନାହିଁ? ଦେଖିବା ଅନୁଚ୍ଛେଦର ଅରରେ କ'ଣ ରହୁଛି କୋଶ୍ଚିନ୍। ପିଲାମାନେ ଦେଖିଲ, ଅନୁଚ୍ଛେଦଟା ପଢ଼ିଛି, ଅନୁଚ୍ଛେଦକୁ ବେସ୍ କରିକି ପାଞ୍ଚଟା ପ୍ରଶ୍ନ ପଡ଼ିଛି। ବୁଝିପାରୁଛ ଟି? ପାଞ୍ଚଟା ପ୍ରଶ୍ନ ପଡ଼ିଛି, ଆକୁ ତୁମେ କରିପାରିବ। ନଚେତ୍ ନାହିଁ ତା ଅର୍ କୋଶ୍ଚିନ୍ ଯେଉଁ ପଡ଼ିଛି କ ବିଭାଗରେ ଦେଖ, ପ୍ରାୟ 100ଟି ଶବ୍ଦରେ ସପ୍ରସଙ୍ଗ ସରଳାର୍ଥ ଲେଖିବ। ବୁଝିପାରୁଛ? ସରଳାର୍ଥ ପଡ଼ିଛି, ଗୋଟେ ଗଦ୍ୟରୁ ଗୋଟେ ପଦ୍ୟରୁ ପଡ଼ିଥିବ, ଯେକୌଣସିରୁ ଗୋଟେ ଲେଖିବ। ନଚେତ୍ ନାହିଁ ଖ ବିଭାଗରେ ଆସିଛି କ'ଣ? ପ୍ରାୟ 100ଟି ଶବ୍ଦରେ ପତ୍ର ବା ଦରଖାସ୍ତ ଲେଖ। ତୁମ ଜୀବନର ଲକ୍ଷ୍ୟ ବିଷୟରେ ଜଣେ ମାଆଙ୍କ ନିକଟକୁ ପତ୍ର ଲେଖିବ। ନଚେତ୍ ନାହିଁ ତୁମ ଅଞ୍ଚଳ ରାସ୍ତା ମରାମତି ନିମନ୍ତେ ବିଭାଗୀୟ ଅଧିକାରୀ ନିକଟକୁ ପତ୍ର। ତେଣୁକରି ପିଲା, ତୁମେ ଦରଖାସ୍ତ ବି ପ୍ରିପାରେସନ୍ ହୁଅ, ପତ୍ର ବି ପ୍ରିପାରେସନ୍ ହୁଅ, କାହିଁକିନା ପିଲା ଭାବୁଥିବେ ଅନୁଚ୍ଛେଦଟାକୁ କରିଦେବା ଆଉ ଏଗୁଡ଼ା କିଛି କରିବା ନାହିଁ। କିନ୍ତୁ ସବୁ ପ୍ରିପାରେସନ୍ ହେଇକି ହିଁ ପରୀକ୍ଷାକୁ ଯାଅ, ସରଳାର୍ଥ ମଧ୍ୟ ପ୍ରିପାରେସନ୍କୁ ନିଅ। ଠିକ୍ ଅଛି ପିଲାମାନେ, ରହୁଛି। ପିଲାମାନେ, ସାହିତ୍ୟର ମଧ୍ୟ ବହୁତ ଗୁଡ଼ିଏ ଅବଜେକ୍ଟିଭ୍ ପାଟର୍ନର କୋଶ୍ଚିନ୍ ଅପଲୋଡ଼ ହେଇଛି, ସେଟ୍ କୋଶ୍ଚିନ୍, ତାକୁ ମଧ୍ୟ ଅଭ୍ୟାସ ପରିସର ଭିତରକୁ ନିଅ। ଦେଖିବ ନିଶ୍ଚିତ ଭାବରେ ପରୀକ୍ଷାରେ ତା ଭିତରୁ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ, ଯାହାଫଳରେ ତୁମକୁ ସମାଧାନ କରିବା ପାଇଁ ସହଜ ହେବ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।